ନିଜେ ଯାହା କରିନଥିଲେ ତାହା ପୁଅ କରି ଦେଖାଇଦେଲା। ସାଧାରଣତନ୍ତ୍ର ଦିବସରେ ଦେଶ ପାଇଁ ବଳିଦାନ ଦେଇଥିବା ପୁଅ ଉଦ୍ଦେଶ୍ୟରେ ଏଭଳି କହିଛନ୍ତି ଖୋର୍ଦ୍ଧା ଅଠରାଙ୍ଗର ଶହୀଦ ଯବାନ ହେମନ୍ତ ପଣ୍ଡାଙ୍କ ବାପା। ମାତ୍ର 25 ବର୍ଷ ବୟସର ଯୁବକ ପୁଅକୁ ହରାଇ ହେମନ୍ତ କୋହ ସମ୍ଭାଳି ପାରୁନଥିଲେ ବି ପୁଅର କାମ ପାଇଁ ସେ ଗର୍ବିତ ବୋଲି କହିଛନ୍ତି। ଏପଟେ ହେମନ୍ତଙ୍କୁ ହରାଇ ତାଙ୍କ ପରିବାର ତଥା ପୁରା ଅଠରାଙ୍ଗ ଗାଁରେ ଖେଳିଯାଇଛି ଶୋକର ଛାୟା। ହେମନ୍ତଙ୍କ ବାପା ପବିତ୍ର ପଣ୍ଡା ମଧ୍ୟ ସେନାରେ ଚାକିରି କରି ଅବସର ନେଇଛନ୍ତି। ଶହୀଦ ହେମନ୍ତ 4 ବର୍ଷ ହେବ ଲାନ୍ସ ନାୟକ ଭାବେ ଭାରତୀୟ ସେନାରେ କାର୍ଯ୍ୟରତ ଥିଲେ। ଗତକାଲି ବାରମୁଲାରେ ସେ ଆତଙ୍କବାଦୀଙ୍କ ଗୁଳିର ଶିକାର ହୋଇ ଶହୀଦ ହୋଇଥିଲେ।
ଅନ୍ତରାତ୍ମା ତ ଦୁଃଖୀ, କିନ୍ତୁ ମୁଁ ନିଶ୍ଚିତ ଗର୍ବିତ କି ମୋ ପୁଅ ଦେଶ ସେବାରେ ଜୀବନ ଦେଲା। ମୁଁ ନିଶ୍ଚିତ ଗର୍ବିତ। ମୁଁ ଜଣେ ଏକ୍ସ ସୁବେଦାର ମେଜର ଆଉ ଆର୍ମିରେ 34 ବର୍ଷ ଚାକିରି କରିକି ଆସିଲି। ମୁଁ ତ ସେଇଟା କରିପାରିଲିନି, କିନ୍ତୁ ମୋ ପୁଅ କରିକି ଦେଖାଇଲା ସେଇଟା।